ପ୍ରଶ୍ନପତ୍ର ପ୍ରଘଟ ପରେ ପରୀକ୍ଷା ବାତିଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍ ହୋଇଛି। ଫଳରେ ଆଜି ହେବାକୁ ଥିବା ଏଜୁକେସନ ପରୀକ୍ଷାକୁ ବାତିଲ କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଏଜୁକେସନ ଅନର୍ସ ପରୀକ୍ଷା ହେବାର ଥିଲା। ମାତ୍ର ଏହା ପୂର୍ବରୁ ସକାଳୁ ଲିକ୍ ହୋଇଗଲା ପ୍ରଶ୍ନପତ୍ର। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅରିଜିନାଲ ପ୍ରଶ୍ନପତ୍ର ସହିତ ମିଶୁଛି ବୋଲି ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ତେଣୁ ଆଜି ହେବାକୁ ଥିବା ଏଜୁକେସନ ଅନର୍ସ ପରୀକ୍ଷା ବାତିଲ କରାଯାଇଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଆଜି ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। କେଉଁ ପରିସ୍ଥିତିରେ ଏହା ଭାଇରାଲ ହେଲା, ତାହାର ତଦନ୍ତ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସେଟ୍ କରିଥିବା କର୍ମଚାରୀ ହିଁ ଏପରି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଏଇ ଯେଉଁ ଅଭିଯୋଗ ଆସିଲା ପରେ ଆମେ ଆମ ଲେଭେଲରେ ଗୋଟେ ତଦନ୍ତ କଲୁ। ଆମେ ଜାଣିଲୁ ଯେ ନାଇଁ, ସେଇଟା ଠିକ୍ କଥା। ଇମିଡ଼ିଏଟଲି ଆମେ କଲେଜମାନଙ୍କୁ ନିର୍ଦ୍ଦେଶ ଦେଲୁ ଯେ ଆଜିର ପରୀକ୍ଷାକୁ କ୍ୟାନସେଲ୍ କରିଦିଆଯାଉ, କ୍ୱେଶ୍ଚିନ୍କୁ ୱିଥଡ୍ର କରିଦିଆଯାଉ ଏବଂ ପରବର୍ତ୍ତୀ ବହୁତ ଜଲ୍ଦି ପରୀକ୍ଷା ଯେଉଁ ହେବ କଲେଜମାନଙ୍କୁ ଜଣାଇ ଦିଆଯିବ। ଆଉ ଆମ ଲେଭେଲରେ ଆମେ ଭାଇସ୍ ଚାନ୍ସେଲରକୁ ଇମିଡ଼ିଏଟଲି ମୁଁ ଇନଫର୍ମ କଲି। ଭାଇସ୍ ଚାନ୍ସେଲର ଗୋଟେ ତଦନ୍ତ କମିଟି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଏବଂ ତଦନ୍ତ କଲା ପରେ ଯାହା ନିର୍ଦ୍ଦେଶ ଭାଇସ୍ ଚାନ୍ସେଲର ଦେବେ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଜାଗାରେ ଆମେ ତାଙ୍କୁ ଭବିଷ୍ୟତରେ ବିଶ୍ୱବିଦ୍ୟାଳୟର କୌଣସି ପ୍ରକାର ପରୀକ୍ଷାର କୌଣସି ପ୍ରକାର କାର୍ଯ୍ୟରେ ତାଙ୍କୁ ଆଉ ନିୟୋଜିତ କରାଯିବ ନାହିଁ ଏବଂ ଭାଇସ୍ ଚାନ୍ସେଲରଙ୍କୁ ଆମେ ଆମ ତରଫରୁ ରେକମେଣ୍ଡ କରିଛୁ ଯେ ଯିଏ ପେପର ସେଟର ଥିଲେ, ଯେହେତୁ ଏଇଟା ମ୍ୟାନୁସ୍କ୍ରିପ୍ଟ ଲେଭେଲରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ଯିଏ ପେପର ସେଟର ଥିଲେ, ଯେଉଁ ପ୍ରଫେସର ଥିଲେ, ତାଙ୍କ ବିରୁଦ୍ଧରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଦରକାର ପଡ଼େ ଏଫଆଇଆର୍ ମଧ୍ୟ ଦିଆଯିବ।
ସାର୍, ଏଇଟା କୋଉ ଷ୍ଟେପ୍ରେ ଏଇଟା ମାନେ ଲିକ୍ ହେଇଛି ଯୋଉ କହୁଛନ୍ତି?
ଏଇଟା ମ୍ୟାନୁସ୍କ୍ରିପ୍ଟ ଲେଭେଲରେ ହେଇଛି, ଯାହା ଆମ ଅନୁଧ୍ୟାନରୁ ଏବେ ଜଣାପଡ଼ୁଛି, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯିଏ ପେପର ସେଟିଂ କରିଛନ୍ତି, ଯେଉଁ ପ୍ରଫେସର କରିଛନ୍ତି, ତାଙ୍କ ଲେଭେଲରେ ହେଇଛି। ଯେଉଁ ତଦନ୍ତ କମିଟି କରାହେଇଛି, ସେ ସବୁଯାକ ସେ ତଦନ୍ତ କମିଟି ପରିସରକୁ ଆସିବ। ଗତକାଲିର ଅଭିଯୋଗ ବି ଆସିବ, ସେ ସବୁଯାକ ତଦନ୍ତ କରାଯିବ। ଆଜିରଟା ବାତିଲ କରାହେଇଛି, ଏଇ ଗୋଟେ ପେପରକୁ କରାହେଇଛି, ଯେହେତୁ ଏଇଟା ଆମେ ପ୍ରୁଭ୍ କରିସାରିଦେବି। ଏଇଟା ପୁଣି ଜଣାଇ ଦିଆଯିବ, 3-4 ଦିନ ଭିତରେ ସେମାନଙ୍କୁ କଲେଜମାନଙ୍କୁ ଜଣାଇ ଦିଆଯିବ ଏବଂ ଯେତେବେଳେ ରେଜଲ୍ଟ ଆମର ବାହାରିବା କଥା, ସେ ନିର୍ଦ୍ଦିଷ୍ଟ ସମୟରେ ବାହାରିଯିବ। ପିଲାଙ୍କର କୌଣସି ଅସୁବିଧା।